ଶେଷ ହୋଇଯିବ କି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଟି-20 କ୍ୟାରିୟର? ହଁ ଫ୍ରେଣ୍ଡସ୍, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଟି-20 କ୍ୟାରିୟର ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ଟିମ୍ ଇଣ୍ଡିଆର ନୂଆ ସିଲେକ୍ସନର ଟିମ୍ ସିଲେକ୍ସନ ଉପରେ ଉଠିଲା ପ୍ରଶ୍ନ। ଖବର ଅନୁଯାୟୀ, ୱେଷ୍ଟଇଣ୍ଡିଜ୍ ସହ ଖେଳାଯିବାକୁ ଥିବା ଟି-20 ସିରିଜରେ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ନିଯୁକ୍ତ ହୋଇଥିବା ବେଳେ ଉପ ଅଧିନାୟକ ଭାବେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟିମ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସହ ଛଅ ବରିଷ୍ଠ ଖେଳାଳିଙ୍କୁ ସାମିଲ କରାଯାଇ ନାହିଁ। ସେହିଭଳି ଯଶସ୍ୱୀ ଜୟସ୍ୱାଲ, ମୁକେଶ କୁମାର ଏବଂ ତିଲକ ବର୍ମାଙ୍କ ଭଳି ନୂଆ ମୁହଁକୁ ଟିମ୍ରେ ନିଆଯାଇଛି। ଅପରପକ୍ଷରେ ସଞ୍ଜୁ ସାମସନ ଦଳକୁ କମ୍ବ୍ୟାକ୍ କରିଛନ୍ତି। ତେବେ 2022 ଟି-20 ବିଶ୍ୱକପ୍ରେ ଶେଷ ଥର ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ମ୍ୟାଚ୍ ଖେଳିଥିଲେ। ତେଣୁ ରୋହିତ ଏବଂ ବିରାଟ କୋହଲିଙ୍କୁ ଟି-20 ଫର୍ମାଟରୁ ବାହାରେ ରଖିବା ପାଇଁ ବିସିସିଆଇ ଯୋଜନା କରିଥିବା କୁହାଯାଉଛି। ଅନ୍ୟପଟେ କିଛି ବୋଲରଙ୍କ ଟି-20 କ୍ୟାରିୟର ମଧ୍ୟ ଶେଷ ହୋଇଥିବାର ଦେଖାଦେଇଛି, ଯେପରି ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସିରାଜ ଓ ଜୟଦେବ ଉନାଦକଟ। ଏହିସବୁ ବୋଲରକୁ ଟି-20 ଛାଡ଼ି ବାକି ଅନ୍ୟ ସବୁ ଫର୍ମାଟରେ ଚୟନ କରାଯାଉଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମା ଓ ବିରାଟ କୋହଲି ସତରେ କ'ଣ ଟି-20 ମ୍ୟାଚ୍ ଭାରତ ପାଇଁ ଆଉ ଖେଳିବେ ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।